ଭିତରେ ଥିଲେ ୪ ଜଣ, ଗାଡ଼ି ଚଲାଉଥିଲେ ପୁରା ହିରୋ ପରି। ଆଉ କିଛି ସମୟ ପରେ ଦେଖୁନାହାନ୍ତି କାରର ଅବସ୍ଥା କ'ଣ ହେଲା। ତେବେ ଆପଣମାନେ ଏ ଦୃଶ୍ୟ ଦେଖି ଭାବୁଥିବେ କି କାରର ଅବସ୍ଥା ଯଦି ଏପରି ହୋଇଛି, ତାହେଲେ କାର ଭିତରେ ଥିବା ଲୋକଙ୍କର ଅବସ୍ଥା ଯେ କ'ଣ ହୋଇଥିବ। ଆମେ କହି ରଖିବାକୁ ଚାହୁଁଛୁ ଯେ କାର ଭିତରେ ଥିଲେ ୪ ଜଣ, ହିରୋ ପରି କାର ଚଲାଉଥିଲେ ଡ୍ରାଇଭର। ଆଉ ହଠାତ୍ ୮ ଫୁଟ ତଳକୁ ଖସିଲା ମାରୁତି କାର। କାରଟି ଭାଙ୍ଗି ଯାଇଥିବା ବେଳେ ୪ ଜଣଙ୍କର ଅବସ୍ଥା ଯେ କ'ଣ ହୋଇଛି ତାହା କହିବା ଅସମ୍ଭବ। କିନ୍ତୁ ଏଭଳି ଦୁର୍ଘଟଣାରୁ କାର ଭିତରେ ବସିଥିବା ୪ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ଅନ୍ତର୍ଗତ ଭଦଳିଆ ଭଙ୍ଗାପୁଳିଆ ଠାରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗାଡ଼ି ନମ୍ବର OD 05 W 2464 ଥିବାବେଳେ କଣ୍ଟାପାଳ ଅଞ୍ଚଳର କିଛି ବ୍ୟକ୍ତି କଙ୍କଡ଼ାହାଡ଼ ଅଭିମୁଖେ ଯାଉଥିବା ସମୟରେ ଘଟିଛି ଏଭଳି ଦୁର୍ଘଟଣା। ଘଟଣାସ୍ଥଳରେ ୪ ଜଣଙ୍କ ମଧ୍ୟରୁ ଡ୍ରାଇଭର ସହିତ ୩ ଜଣ ଯାତ୍ରୀ ମଧ୍ୟ ଥିବା ସୂଚନା ମିଳିଛି। ଆଉ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ମିଳିଛି। ଡ୍ରାଇଭର ଅସାବଧାନତା ଯୋଗୁଁ ଭାରସାମ୍ୟ ହରାଇ ଘଟିଲା ଏଭଳି ଦୁର୍ଘଟଣା। ଖବର ପାଇ କଙ୍କଡ଼ାହାଡ଼ ଥାନା ଅଧିକାରୀଙ୍କ ସହକର୍ମୀ ଓ କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।